ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର ତଥା ଯାଜପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ନିହାତି ଭାବରେ ଦେଖିପାରୁଥିବେ, ଆମେ ସମସ୍ତେ ଉପସ୍ଥିତ ରହିଛୁ ଆଜି ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟ ସାମ୍ନାରେ। ଆଉ ଯାହା ବି ସମସ୍ୟା ରହିଥିଲା, ପ୍ରାୟ ଯାଜପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଅବଗତ ଅଛନ୍ତି। ତ ମୁଁ ଅନୁରୋଧ କରିବି, ଏଠି ଉପସ୍ଥିତ ଅଛନ୍ତି ଆମର ଜିଲ୍ଲାର ସମ୍ପାଦକ ଶରତ ଭାଇ ଅଛନ୍ତି। ଏଇ ଯେଉଁ କେସ୍ଟି ହେଇଥିଲା, କ'ଣ ତା'ର ଫଳାଫଳ ମିଳିଲା, ତ ନିହାତି ଭାବରେ ବାର୍ତ୍ତା ମାଧ୍ୟମରେ ରଖିବେ ଆଉ ସମସ୍ତ ଭାଇମାନେ ନିହାତି ଭାବରେ ବୁଝିପାରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମାନେ ଆଜି ଆମେ ଅଛୁ ମେସ୍କୋ ମାଇନ୍ସରେ, ପ୍ଲାଣ୍ଟଟା ଯେଉଁ ଅଛି, ପ୍ଲାଣ୍ଟ ପାଖରେ ଆମର ପାରାଦୀପ ପରିବହନର ଗୋଟେ କମ୍ପାନୀ ଏଠି କାମ କରୁଛି। କିଛି କୋଇଲା ଗାଡ଼ି ଆସୁଛି ଏଠିକି, ଦେଖିପାରୁଥିବେ। ଟିକେ ଗାଡ଼ି ଆଡ଼କୁ ଟିକେ ଦେଖିବେ, ବହୁତ ଗୁଡ଼ିଏ ଗାଡ଼ି ଅଛି। ଏଥିରେ ଆମର ଜଣେ ଭାଇ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗାଡ଼ି ନେଇକି ଆସିଥିଲେ। ଲୋଡ଼ର ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ସେଥିପାଇଁ ଆମେ ଯାଜପୁର ଜିଲ୍ଲାର ସମସ୍ତ ଭାଇମାନେ ଆଉ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଭାଇମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ଗୁଡ଼ିଏ ଡ୍ରାଇଭର ଭୁବନ ଭାଇମାନେ ବି ଅଛନ୍ତି। ତ ଏଇ ଯେଉଁ ଦୁର୍ଘଟଣାଟି ଘଟିଥିଲା, ଏଥିରେ ଯେଉଁ ଫଳାଫଳ ମିଳିବ କ'ଣ, ଏଥିରେ ସେ ପରିବାରକୁ ସହାୟତା ସେ କମ୍ପାନୀ 3,50,000 ଟଙ୍କା ସହାୟତା ଦେଇଛନ୍ତି। ଆଉ ଇନ୍ସୁରାନ୍ସ ବାବଦରେ ସେ ଆମକୁ ପୂର୍ଣ୍ଣମାତ୍ରାରେ ସହଯୋଗ କରିବେ। ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଆଉ ସେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆଉ ଯାଜପୁର ଡ୍ରାଇଭର ମହାସଂଘ ଆଉ ମହାସଂଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ, ଭୁବନ ବ୍ଲକ, ଏଠି ଅନେକ ଗୁଡ଼ିଏ ଭାଇମାନେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ଡିସିସନ୍ ନେଲୁ। ସେ ଆମ ଡ୍ରାଇଭର ଭାଇଙ୍କ ପରିବାରକୁ 3,50,000 ଟଙ୍କା ସହାୟତା କରୁଛନ୍ତି। ତ ମୁଁ ଏଥିରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଭିଡ଼ିଓ ମାଧ୍ୟମରେ, ଗାଡ଼ି ଆମେ ଚଲାଉଛନ୍ତି, ଆମ ହାତରେ ସୁରକ୍ଷା ଆମେ କରିବାକୁ ପଡ଼ିବ। କାରଣ ଏ ଟିକେ ଟିକେ ମିଷ୍ଟେକ୍ ପାଇଁ ଜଣେ ଭାଇଙ୍କର ଦେହାନ୍ତ ହେଇଗଲା। ଆଜି ଅନେକ ଦିନ ହେଇଗଲାଣି, ଆମେ ଯେତେବେଳେ ସଂଗଠନ ଭିତରେ ନଥିଲେ କିମ୍ବା ସଂଗଠନ ଆମ ପାଖରେ ପହଞ୍ଚି ନଥିଲା, ଆମେ କେଉଁଠି ମାଡ଼ ଗାଳି ଖାଉଥିଲେ ବି ଆମ ପାଖରେ କେହି ଠିଆ ହେଉନଥିଲେ। ଆଜି ଜଣେ ଡ୍ରାଇଭର ଭାଇ ଦେହାନ୍ତ ହେଇଗଲେ, ତାଙ୍କ ପାଖରେ ଏତେ ଗୁଡ଼ିଏ ଭାଇମାନେ ଠିଆ ହେଇଛନ୍ତି। ସବୁବେଳେ ସଂଗଠନ ଭିତରେ ରୁହନ୍ତୁ, ସଂଗଠନର ନୀତି ନିୟମକୁ ମାନନ୍ତୁ ଆଉ ଗାଡ଼ି ଚଲାଇଲା ବେଳେ ସବୁବେଳେ ସାବଧାନ ସହିତ ଗାଡ଼ି ଚଲାନ୍ତୁ। କେତେବେଳେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଆଉ ମହାସଂଘ ଯେଉଁ ବର୍ଦ୍ଦି ଖଣ୍ଡେ କ'ଣ ଦେଇଛି, ଇଏ ଆମର ସୁରକ୍ଷା କବଚ। କାହିଁ ଢେଙ୍କାନାଳ, କାହିଁ ଯାଜପୁର? ଯଦି ଏଠି ଭାଇ ଆଗରୁ ଯେ ସଂଗଠନ ନଥାନ୍ତା, ସେ ଭାଇ ଜଣଙ୍କର ଆଜି ମୃତ୍ୟୁବରଣ ହେଲା, ତା ପାଖରେ ଆଜି କେହି ଠିଆ ହେଇପାରିନଥାନ୍ତେ। ଆଜି କାହିଁକି ଠିଆ ହେଇଛନ୍ତି ଭାଇମାନେ ନା ସଂଘର ଜଣେ ଭାଇ, ଏମିତି ଗୋଟେ ଭାଇଚାରା ସୃଷ୍ଟି ହେଇସାରିଛି। ଭାଇଚାରାକୁ ସଦାସର୍ବଦା ବଞ୍ଚେଇ ରଖିବା ପାଇଁ ହେଲେ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଏ ସଂଗଠନର ପ୍ରତ୍ୟେକ କଥାକୁ ମାନନ୍ତୁ ଆଉ ସଂଗଠନକୁ ଆଗକୁ ନେବାକୁ ହେବ। କାରଣ ଆମକୁ ଆଗକୁ ଯଦି ନ ନେବା, ଏମିତି ଡ୍ରାଇଭର ସମାଜ ଯେମିତି ଆଗରୁ ଅବହେଳିତ ହେଇକି ରହୁଥିଲା, ତାହେଲେ ସେମିତି ଅବହେଳିତ ହେଇକି ରହିବ। ତ ମୁଁ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ସଂଗଠନର ନୀତି ନିୟମକୁ ସଦାସର୍ବଦା ମାନି ଚଳନ୍ତୁ। ଜୟ ଜଗନ୍ନାଥ।
ଯାହା ଧନ୍ୟବାଦ ଦେବି ଜିଲ୍ଲାର ସମ୍ପାଦକ ମହୋଦୟ ଶରତ ଭାଇଙ୍କୁ। ଆଉ ଏଠି ପ୍ରଥମେ ଉପସ୍ଥିତ ରହିଥିଲେ ଆମର ଦାନଗଦିର ବହୁତ ଭାଇମାନେ ଉପସ୍ଥିତ ରହିଥିଲେ। ଦାନଗଦିର ସଭାପତି ବି ଅଛନ୍ତି କିଶୋର ଭାଇ, ତାଙ୍କୁ ମଧ୍ୟ ପଚାରିବା। କାଲି ଯେଉଁ ରାତିରୁ ଏଇଭଳି କେସ୍ଟି ରହିଥିଲା, ଆପଣମାନେ ତ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ଡ୍ରାଇଭର ସମାଜ ପାଇଁ କିଛି ସଚେତନ ବାର୍ତ୍ତା ଦିଅନ୍ତୁ। ଯେଉଁ ସମସ୍ୟା ହେଇଥିଲା, ନିହାତି ଭାବରେ ଆପଣ ବୁଝିପାରିଥିବେ କେଉଁଥିପାଇଁ ସମସ୍ୟାଟା ହେଇଥିଲା ଆଉ ସେ ଭାଇଙ୍କର ଦେହାନ୍ତ ମଧ୍ୟ ହେଇଛି। କିଛି ସଚେତନ ବାର୍ତ୍ତା ଦିଅନ୍ତୁ। ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ଜଡ଼ିତ ହେଇକି ଅଛନ୍ତି ମହାସଂଘରେ, ଏଇ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ କିଛି ବୁଝିପାରିବେ ଆଉ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିପାରିବେ।
ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସଭାପତି କାର୍ଯ୍ୟ କରୁଛି କିଶୋର ଭାଇ। ପ୍ରଥମେ ମୁଁ ସଚେତନ ବାର୍ତ୍ତା ଦେବି ଯେ ଯେଉଁ ଭାଇମାନେ ଗାଡ଼ି ଧରିକି ଆସୁଛନ୍ତି ଆମର ଯାଜପୁର ଜିଲ୍ଲାକୁ, ତ ନିହାତି ପ୍ରଥମେ ମୁଁ ଗୋଟେ ଜିନିଷ କହିବି, ଯେହେତୁ ଆମର ଡ୍ରାଇଭର ସମାଜ ବର୍ତ୍ତମାନ ଉନ୍ନତି ପଥରେ, ସମସ୍ତଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି, ଡ୍ରେସ୍ ବଦିରେ ଭାଇମାନେ ଆସନ୍ତୁ ଡ୍ୟୁଟି କରିବାକୁ। କାହିଁକିନା ଡ୍ରେସ୍ ବଦିରେ ଆପଣ ଗାଡ଼ି ଚଲେଇଲେ ତ ଡ୍ରେସ୍ ବଦିରେ ଆପଣଙ୍କର ଯଦି କୌଣସି ଅସୁବିଧା ପଡ଼ୁଛି, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆସିକି ପହଞ୍ଚି ଯାଉଛନ୍ତି। ଏଇଠି ଦେଖନ୍ତୁ, ଯେଉଁ ଢେଙ୍କାନାଳ ଭାଇ ଆମର ପରଜଙ୍ଗ ବ୍ଲକର ଯେଉଁ ଭାଇ।